ବଟକୃଷ୍ଣ ରାଉତରାୟ ମହୋଦୟ, ୟସିର ମୋ ସାନ ଭାଇ ଯେ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଜୟନ୍ତ, ଏ ଅଞ୍ଚଳର ମୁରବୀ ବୃନ୍ଦ, ସ୍ନେହର ଭାଇ ଓ ଭଉଣୀମାନେ, ଆଜି ସୋନିଆ ଗାନ୍ଧୀଙ୍କ, ରାହୁଲ ଗାନ୍ଧୀଙ୍କ ଡାକରାରେ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ଘେରାଉ ହେଉଛି। କ'ଣ ପାଇଁ ଏ ଘେରାଉ? ଏକରେ ନରେନ୍ଦ୍ର ମୋଦି ଯେତେବେଳେ କୋଭିଡ କରୋନା ଆରମ୍ଭ ହେଲା, ଘଣ୍ଟ ବାଡ଼ିଆକୁ କହିଲା ଭାରତବାସୀ ଘଣ୍ଟ ବଡ଼ାଏ ରୋଗ ପଳେଇବ, ଦୀପ ଜଳା ପଳେଇବ, ଖଞ୍ଜଣି ବାଡ଼ା ପଳେଇବ। ତାକୁ ଦେଖିକି ନବୀନ ପଟ୍ଟନାୟକ କହିଲେ ଉତ୍କଳ ବନ୍ଦେ ଜନନୀ ଗାଇବ ଯଦି ତାହେଲେ ତୁ ପଳେଇବ। ଅଲ୍ଲା ଜୁକେ 23 ଲକ୍ଷ ଲୋକ ମରିଛନ୍ତି ଭାରତ ବର୍ଷରେ ଅପାରଗ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ପାଇଁ। 17,000 ଲୋକ ମରିଛନ୍ତି ଓଡ଼ିଶାରେ ଅଲାଜୁକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ଇଆଡ଼େ କୋଭିଡରେ ମଲୁ ଆମେ, କାମ ନାହିଁ ଦାମ ନାହିଁ, ବେକାର ସମସ୍ୟା ବଢ଼ିଯାଉଛି। ଡେଲି ମର୍ଡର ଦେଖିବ, ରେପ୍, ମର୍ଡର, ଚୋରି, ଡକାୟତ, ବ୍ରାଉନ୍ ସୁଗର, ନିଶା ଚାରିଆଡ଼େ। ତାରି ଭିତରେ ଡିଜେଲ ରେଟ୍ ବଢ଼ିଲା 110, ପେଟ୍ରୋଲ 120, ଗ୍ୟାସ୍ ବଢ଼ିଲା, ପନିପରିବା ବଢ଼ିଲା, ଖାଦ୍ୟପେୟ ବଢ଼ିଲା, ସବୁ ମାନେ ଦରଦାମ ଭୟଙ୍କର ବଢ଼ିଛି। ତାରି ବିରୁଦ୍ଧରେ ଆଜି ଆମେ ଏକ ହେଇକି ଚାରିଆଡ଼େ ଆନ୍ଦୋଳନ ଡାକରା ଦେଇଛି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ଭାଇମାନେ। ଏ ନବୀନ ପଟ୍ଟନାୟକ ଛତିଶଗଡ଼ରେ 30 ଟଙ୍କା ସବସିଡି ଦେଇଛି, ସେଠି ବିକ୍ରି ହେଉଛି 60 ଟଙ୍କାରେ ଲିଟର ତେଲ, ଡିଜେଲ ଏବଂ ପେଟ୍ରୋଲ। ଏଠି ଦେଇପାରୁନୁ ତୁ ନବୀନ ପଟ୍ଟନାୟକ, ତୋ ହାତରୁ ଦଉଛୁ। ଯୋଉ 20 ଟଙ୍କା ଆଦାୟ କରୁଛୁ ଡିଜେଲ ପେଟ୍ରୋଲରେ, ସେଇ ଟଙ୍କାକୁ ଯଦି ମାଇନସ୍ କରିଦେବୁ, ଲୋକେ 70 ଟଙ୍କାରେ ତେଲ ପାଇବେ, ଦରଦାମ କମିଯିବ। ତେଣୁ ଏଇ ଦରଦାମ ପାଇଁ ଆଜି ଏ ଘେରାଉ, ଏ ଆନ୍ଦୋଳନ। ଏ MLA ମାନେ ବିଜେଡ଼ି ବିଜେପିର ଦିନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ତାଙ୍କ ଘରେ ବୋଧେ ତେଲ ତାଙ୍କ ଅଗଣାରେ ପଶିଯାଉଛି, ପରିବାପତ୍ର ତାଙ୍କ ବାରିପଟେ ପଶୁଛି ବୋଧେ। ଆରେ ଅଲ୍ଲାଜୁକେ, ୟାର ଜବାବ ଦେବୁ। କୋଭିଡ-19 ଯେଉଁ ନୀତି ନିୟମ ପରେ ବିଚ୍ ରାସ୍ତାରେ MLA ମାନଙ୍କୁ, ମନ୍ତ୍ରୀମାନଙ୍କୁ, ମୁଖ୍ୟମନ୍ତ୍ରୀ, ପ୍ରାଇମ ମିନିଷ୍ଟରଙ୍କୁ କାହାରିକୁ ଛାଡ଼ିବୁନି। ଏ କଂଗ୍ରେସ ଛାଡ଼ିବନି। ଏ କଂଗ୍ରେସ ସ୍ୱାଧୀନତା ଆଣିଛି ଭାରତବର୍ଷ। ଭାରତରେ ଯାହା କାମ ହେଇଛି କଂଗ୍ରେସ କରିଛି, ତାକୁ ବାଧା ଦେବ ତମେ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଏକାଠି, କେବେ ଆମେ ବରଦାସ୍ତ କରିବୁନି। ବିଚ୍ ରାସ୍ତା ଉପରେ ଏହାର ଜବାବ ଦିଆଯିବ। ନାସିରଜି।
ବାଲିପାଟଣା କଂଗ୍ରେସ ପକ୍ଷରୁ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାଠାରେ ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଜାତୀୟ କଂଗ୍ରେସ ଓ ଛାତ୍ର କଂଗ୍ରେସ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିବା ସହ ବିଭିନ୍ନ ନାରାବାଜି ଦେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁଙ୍ଗୋ ଓ ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସର ନୱାଜ ପ୍ରମୁଖ ଯୋଗଦେଇ ଭାରତବର୍ଷରେ ଚାଲୁଥିବା ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ବାଲିପାଟଣା କଂଗ୍ରେସ ବ୍ଲକ ସଭାପତି ବଟକୃଷ୍ଣ ରାଉତରାୟ, ଓଡ଼ିଶା ଛାତ୍ର କଂଗ୍ରେସ ପ୍ରଦେଶ ସମ୍ପାଦକ ସନ୍ଦୀପ କୁମାର ରାଉତରାୟଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଆଜି ବିଷୟରେ କ'ଣ କହିବ ଧାରଣା?
AICCର ନିର୍ଦ୍ଦେଶ କ୍ରମେ ମାନ୍ୟବର PCC ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶରେ ଆଜି ଦେଶ ଏବଂ ସାରା ରାଜ୍ୟର ବ୍ଲକ ଅଫିସ ଆଗରେ ଘଣ୍ଟ ବାଡ଼େଇ ଥାଳି ବଜେଇକି ଆମେ ପ୍ରତିବାଦ କରୁଛୁ। ଏ ଯେଉଁ ସରକାର, ବିଜେପି ସରକାର, ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମିନିଷ୍ଟର, ସେ ଯେଉଁ ଚିର ନିଦ୍ରାରେ ଶୋଇଛନ୍ତି, ତାଙ୍କ ଚିର ନିଦ୍ରାର ଭାଙ୍ଗିବା କାମ ଆଜି କଂଗ୍ରେସ ପାର୍ଟି କରୁଛି। ପେଟ୍ରୋଲ ଡିଜେଲ ଦର 100 ପାର ହେଲାଣି, ରନ୍ଧନ ଗ୍ୟାସ୍ 1000 ଟଙ୍କା ଛୁଇଁ ଲାଗିଲାଣି, ହାଟରେ ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ଦିନ ଦିନ ହୁ ହୁ ବଢ଼ି ବଢ଼ି ଚାଲିଛି, କିନ୍ତୁ ସରକାର ସେ ନିଦ ଭାଙ୍ଗୁ ନାହିଁ। ଯେତେବେଳେ କଂଗ୍ରେସ ସମୟରେ ଟଙ୍କାଟେ ବି ତେଲ ଦର ବଢ଼ୁଥିଲା, ଏ ଦୁଇ ସରକାର ରାସ୍ତାରେ ଡ୍ରାମା କରୁଥିଲେ। ଆଜି ତମେ ଗଲ କୁଆଡ଼େ? ଏ ବିଜେଡ଼ିର MLA ମନ୍ତ୍ରୀ, ତାଙ୍କ ବିଧାୟକ ମାନେ ଗଲେ କୁଆଡ଼େ? ତମେ ଯେଉଁ ମଧୁଚନ୍ଦ୍ରିକା ଚଲେଇଛ, ସେ ମଧୁଚନ୍ଦ୍ରିକା ବନ୍ଦ କର। ଆପଣ ଜର୍ମାନୀ ହିଟଲର ଶାସନ ଯେତେବେଳେ ଚାଲିଥିଲା, ଆପଣ ଦେଖିବେ, ସେ ଏଭଳି ପରିସ୍ଥିତି ସୃଷ୍ଟି କରିଥିଲେ, ଲୋକମାନେ ବ୍ୟାଗ୍ ଧରି ପଇସା ଯାଉଥିଲେ ହାଟକୁ, ପକେଟରେ ଜିନିଷ ଧରିକି ଆସୁଥିଲେ। ଆଜି ଆମ ଦେଶକୁ ହିଟଲର ଶାସନ କରୁଛନ୍ତି ନରେନ୍ଦ୍ର ମୋଦି। ଏହାକୁ କଂଗ୍ରେସ ପାର୍ଟି ବରଦାସ୍ତ କରିବ ନାହିଁ। ଏ ଯେଉଁ ଦାବି ହେଉଛି, କଂଗ୍ରେସ ପାର୍ଟି ଦାବି ନେଇକି ଆସିଛି ରାଜରାସ୍ତାକୁ, ଏ ଦାବି ହେଉଛି ସାଧାରଣ ଲୋକଙ୍କର ଦାବି। ସାଧାରଣ ଲୋକ ତମକୁ ଦାବି କରିବା ପୂର୍ବରୁ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ, ତୁରନ୍ତ ତମେ ଇସ୍ତଫା ଦେଇଦିଅ। ତମେ ସରକାର ଚଳାଇବାକୁ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛ। ତମ କୌଣସି ଅଧିକାର ନାହିଁ ତମେ ସରକାରରେ ଗାଦିରେ ବସିବା ପାଇଁ। ଆଜି ପରିସ୍ଥିତି ହେଉଛି ସାଧାରଣ ଲୋକ କରୋନାରେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଜୀବିକା ପାଇଁ ସଂଘର୍ଷ କରୁଛନ୍ତି, ଲୋକମାନଙ୍କ ପାଖରେ ଅର୍ଥ ନାହିଁ, ରୋଜଗାର ନାହିଁ, ଚାକିରି ନାହିଁ। କିନ୍ତୁ ଏଇଭଳି ପରିସ୍ଥିତିରେ ବିଳାପରେ କୋଳା ମାଡ଼ ଯେଭଳିଆ ଚାଲି ଜିନିଷଟା, ସେଇଭଳିଆ କରୋନା ସମୟରେ ଯେଉଁଭଳିଆ ହୁ ହୁ ବଢ଼ି ବଢ଼ି ଚାଲିଛି, ଲୋକମାନେ ଆତଙ୍କିତ ଅବସ୍ଥାରେ ପଳେଇ ଆସିଲେ, ଭୟର ପରିସ୍ଥିତି ସୃଷ୍ଟି କରିଛନ୍ତି ସରକାର।
ଯଦି ଦରଦାମ ନ କମେ ତେବେ କଂଗ୍ରେସ ଆଗାମୀ କ'ଣ ପଦକ୍ଷେପ ନେବ?
ନିଶ୍ଚିତ ଯେଉଁ ଯାଏଁ କମି ନାହିଁ, କଂଗ୍ରେସ ପାର୍ଟି ପ୍ରତିବାଦ କରିବ, ଲଢ଼େଇ କରିବ ଏବଂ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ବିଜେପିରେ କୌଣସି କେନ୍ଦ୍ରମନ୍ତ୍ରୀକୁ ଛାତ୍ର କଂଗ୍ରେସ ଓଡ଼ିଶାରେ ପୁରେଇ ଦିଆଯିବ ନାହିଁ, ତାଙ୍କୁ ଓଡ଼ିଶାରୁ ଫେରାଇ ଦିଆଯିବ। ଏୟାରପୋର୍ଟ ଫେରାଇବା କାମ ଛାତ୍ର କଂଗ୍ରେସ କରିବ।
ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ ଅନୁସାରେ ବାଲିପାଟଣା ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଆମେ ସକାଳ 10 ଘଟିକା ଠାରୁ ବିକ୍ଷୋଭ ଧାରଣା ଦେଇଥିଲୁ।
ବାସ୍ ଏଠି।
ଆଜି ପୂର୍ବତନ ମନ୍ତ୍ରୀ ଏଠିକି ଆସିଥିଲେ, ପଞ୍ଚାନନ କାନୁନଗୋ ସୁରବାବୁ କହିଲେ ଯେଉଁ ହୁ ହୁ ହେଇକି ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼ି ଚାଲିଛି, ତା ପ୍ରତିବାଦ ଆମେ କରିଛୁ। ଯେତେବେଳେ ଯେଉଁ ନିର୍ଦ୍ଦେଶ ଆସିଛି, ବାଲିପାଟଣା ବ୍ଲକ କଂଗ୍ରେସ କମିଟି ଜନସାଧାରଣ ପାଇଁ ପ୍ରତିବାଦ କରିବ, ଧାରଣା ଦେବ, ଲଢ଼େଇ ବି କରିବ।